Welcome to my channel ଦିଶା ଇଶା channel. ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ମୁଁ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣୁଛି, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଅଛି। ଯଦି ମୋ ଭିଡ଼ିଓରେ ଆପଣ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ସହଜରେ ଭାବରେ ପହଞ୍ଚି ଯାଇପାରିବ। ତ ଭିଡ଼ିଓଟି ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ଆକ୍ଚୁଆଲି ଆଜିକାଲି ସମସ୍ତେ କ'ଣ କରୁଛନ୍ତି ନା, ଯେତେବେଳେ ମାନେ ସବୁ ଗୃହିଣୀମାନଙ୍କର ସବୁଠୁ ସୁନ୍ଦର ଅଳଙ୍କାର ହେଉଛି ହାତରେ ଚୁଡ଼ି, ମଥାରେ ସିନ୍ଦୁର। ଏଇ ଦୁଇଟା ତ ସେମାନଙ୍କ ପାଇଁ ସବୁଠୁ ଦୁନିଆର ସୁନ୍ଦର। ତ ଯିଏ ସବୁ ମ୍ୟାରେଜ୍ କରିସାରିଲେଣି, ତ ତା'ର ମାନେ ସେମାନେ ଖୁବ୍ ଭଲ ଭାବରେ ବୁଝିପାରିବେ। ତ ଆଜିକାଲି କ'ଣ ହେଉଛି ନା, ସମସ୍ତେ ଗୋଟେ ଦୁଇଟା ଚୁଡ଼ି ପିନ୍ଧି ଦେଉଛନ୍ତି, ମଥାରେ ସିନ୍ଦୁର ବି ଲଗାଉନାହାନ୍ତି। ତ ସେମିତି କେବେ ବି ବିଲକୁଲ କରନ୍ତୁନି। ଫାଷ୍ଟ ସିନ୍ଦୁର କେମିତି କ'ଣ ଲଗାନ୍ତି, ତା'ର ନିୟମ ଆପଣମାନଙ୍କୁ ଆଜି ସେୟାର କରୁଛି। ଆପଣମାନଙ୍କ ଯେତେବେଳେ ସିନ୍ଦୁର ଲଗାଉଛନ୍ତି, ଏମିତି ମଥାରେ ଓଢ଼ଣା ଦେଇକି ସିନ୍ଦୁରକୁ ଲଗାନ୍ତୁ, ଯାହାଫଳରେ କି ସେଇଟା ସିନ୍ଦୁରର ସମ୍ମାନ ଆମେ ରଖିଲେ ବୋଲି କୁହନ୍ତି। ତ ଆପଣଙ୍କ ସ୍ୱାମୀଙ୍କ ଆୟୁଷ ବି ବହୁତ ବଢ଼ିବ। ମଥାରେ ଏମିତି ଓଢ଼ଣା ଦେଇକି ଆପଣ ସବୁବେଳେ ସିନ୍ଦୁରକୁ ଲଗାଇବାକୁ ଚେଷ୍ଟା କରନ୍ତୁ। ଆଉ ସିନ୍ଦୁର ଲଗାଇବାର କେତେକ ନିୟମ ଅଛି, କେହି କେହି ଜାଣିନଥାନ୍ତି। ବାହାର ଲୋକ ଆସିକି ଘରେ ଥାଆନ୍ତି, ଆମେ ତାଙ୍କ ଆଗରେ ସିନ୍ଦୁର ଲଗେଇ ଦେଉଛେ। ତ ଏମିତି ବାହାର ଲୋକ ଯେତେବେଳେ ଥାଆନ୍ତି, ତାଙ୍କ ଆଗରେ ବିଲକୁଲ ବି ସିନ୍ଦୁର ଲଗାନ୍ତୁନି। କୌଣସି ଗୋଟେ ଜାଗାକୁ ଯାଇକି ଆପଣ ଏମିତି ଗୋଟେ ଜାଗାରେ ଲଗାନ୍ତୁ, ଯେଉଁ ଜାଗାରେ ଆପଣଙ୍କୁ କେହି ଦେଖିବେନି। ଏମିତି ନାହିଁ ଘର ଲୋକ, ଘରେ ଶାଶୁ ମା, ବାପା, ସ୍ୱାମୀ, ଭାଇ, ଭଉଣୀ ଏମାନେ ଦେଖିଲେ ଚଳିବ, କିଛି ନାହିଁ। କିନ୍ତୁ ବାହାରୁ କୌଣସି ଲୋକ ଆସିଥିବେ ଯଦି, ତାଙ୍କ ଆଗରେ ଆପଣ କେବେ ବି ସିନ୍ଦୁର ଲଗାନ୍ତୁନି। ସିନ୍ଦୁର ଲଗାଇବାର କିଛି ସଠିକ୍ ନିୟମ ବି ଅଛି। ଆମେ କ'ଣ କରୁଛେ, ଛୋଟକିରି ସିନ୍ଦୁର ଲଗାଇ ଦେଉଛେ, କେତେବେଳେ ଏମିତି ଦେଖାଯାଉନି, ଲୋକମାନେ ଜାଣି ବି ପାରୁନାହାନ୍ତି। କିନ୍ତୁ ସେମିତି କରନ୍ତୁନି। ଆପଣ ଯେହେତୁ ଗୋଟେ ବିବାହିତ ନାରୀ, ତ ଏମିତି ସିନ୍ଦୁର ଲଗାନ୍ତୁ ଯେମିତି ଅନ୍ୟକୁ ଦେଖାଯାଉଥିବ। ଅନ୍ୟକୁ ଯେଉଁ ଦେଖାଯିବ, ତାର ସେ ପ୍ରଭାବଟା ପଡ଼ିଲେ ଆପଣଙ୍କ ହଜବେଣ୍ଡଙ୍କ ଆୟୁଷ ବଢ଼ିବ, ତାହେଲେ ଆପଣଙ୍କ ଘର ବି ହସ। ଏମିତିକି ଯଦି ଆମ ହାତରୁ କେତେବେଳେ ସିନ୍ଦୁର ଡବାଟି ଖସି ପଡ଼ୁଛି, ତ ଆମେ ସେତେବେଳେ ଭାବୁଛେ କି କିଛି ଗୋଟେ ଅନିଷ୍ଟ ହେବାର ଅଛି, କିଛି ବି କ୍ଷତି ହେବାର ଅଛି, ଯେଉଁଥିପାଇଁ କି ହାତରୁ ସିନ୍ଦୁର ଡବା ଖସିଯାଉଛି। ତ ସମସ୍ତେ ସେ କ୍ଷେତ୍ରରେ ବହୁତ ହି ମନ ଦୁଃଖ କରନ୍ତି। କିନ୍ତୁ କେହି ମନ ଦୁଃଖ କରିବାର ନାହିଁ। ଯଦି ବାଇଚାନ୍ସ ଆପଣଙ୍କ ହାତରୁ ସିନ୍ଦୁର ଡବାଟି ଖସିଯାଉଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଯେଉଁ ସବୁ ଖସି ଯାଇଥିବା ସିନ୍ଦୁରକୁ ପୋଛା ମାରି ଦିଅନ୍ତୁ, ପୋଛି ଦିଅନ୍ତୁ, ଜାଗାକୁ କ୍ଲିନ୍ କରିଦିଅନ୍ତୁ। ସେଇ ଯେଉଁ ଜାଗାରେ ପଡ଼ିଛି ତାକୁ ମୁଣ୍ଡିଆ ମାରିଦିଅନ୍ତୁ ଆଉ ଭଗବାନଙ୍କ ନିକଟରେ ଯାଇକି ଗୋଟିଏ ବି ନମସ୍କାର କରିଦିଅନ୍ତୁ। କୁହନ୍ତୁ, ପ୍ରଭୁ, ଏମିତି କାହିଁକି ହେଇଛି? ଯାହା ବି ମାନେ ବିଘ୍ନ ଆସୁଛି, ଆପଣ ତାକୁ କଟେଇ ଦିଅନ୍ତୁ। ତ ଦେଖିବେ ଆପଣଙ୍କର କିଛି ବି ବିଘ୍ନ ଆସିବନି, ସବୁଯାକ ବିଘ୍ନ ବାଟିରେ ପଳେଇବ, ଆପଣଙ୍କ ଘର ହସ ଖୁସିରେ ନାଚି ଉଠିବ। ତ ଆଉ ବି ସିନ୍ଦୁର ଲଗାଇବାର କେତେକ ନିୟମ ଅଛି। ତ ଆପଣ ଯେତେବେଳେ ସିନ୍ଦୁର ଏଇଠି ଲଗାଉଛନ୍ତି, ତ ଏଇଠି ଲଗାଉଛନ୍ତି, ଏଇଠି ଲଗାଉଛନ୍ତି, ତ କ'ଣ କରିବେ ନା, ଆପଣ ଯେତେବେଳେ ଏଇଠି ବେକରେ ବି ଲଗାନ୍ତି, ତ ବେକରେ ଲଗାଇବେ, ଏମିତି ହାତରେ ଟିକେ ମୁଁ ଯେମିତି ଲଗେଇଛି ଲଗେଇବେ। ଏଇଠି ବି ଚୁଡ଼ିରେ ଟିକେ ବି ଆପଣ ଲଗେଇବେ। ଯେହେତୁ ଚୁଡ଼ି ହେଉଛି ଆମର ସନ୍ଥକ, ତ ସେଥିରେ ବି ଟିକେ ଆପଣ ନିହାତି ଭାବରେ ଲଗେଇବେ। ତ ଚୁଡ଼ି ଲଗାଇବା ଫଳରେ ବି ଆମର ସ୍ୱାମୀଙ୍କର ଆୟୁଷ ବଢ଼ିଥାଏ। କେହି କେହି ଜାଣିନଥାନ୍ତି, ଯେଉଁମାନେ ଚୁଡ଼ିରେ କେତେବେଳେ ବି ସିନ୍ଦୁର ଲଗାନ୍ତିନି, ତ ସେମାନେ ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସେମାନେ ଚୁଡ଼ିରେ ଟିକେ ସିନ୍ଦୁର ମାରିଦେବେ, ଯାହାଫଳରେ କି ପୁରା ଫୁଲ୍ ଆପଣ ସିନ୍ଦୁର ଲଗେଇଲେ ବୋଲି ପୁରା କମ୍ପ୍ଲିଟ୍ ହେବ। ତ ଆଉ ଯେତେବେଳେ ଆପଣ ସନ୍ଧ୍ୟା ଦେଉଛନ୍ତି, ତା ପୂର୍ବରୁ ମଧ୍ୟ କିଛି ସିନ୍ଦୁର ଲଗେଇ ନେବେ, ଯାହାଫଳରେ କି ଭଗବାନଙ୍କ ପାଖକୁ ଆମେ ଯେତେବେଳେ ଆଳତି କରିବାକୁ ଯାଉଛେ, ତ ସେତେବେଳେ ମଥାରେ ଯେତେବେଳେ ଆମର ସିନ୍ଦୁର ଲାଗିଥିବ, ସେଇଟା ବି ଆମର ଶୁଭ ମନାସାଯାଏ। ତ ସ୍ୱାମୀଙ୍କ ଆୟୁଷ ବଢ଼େ, ତ ଶୁଭ ବି ମନାସାଯାଏ। ଆଉ ତ ରହିଲା ଆମର ଚୁଡ଼ି। ଆମେ ଚୁଡ଼ି ପିନ୍ଧିବାର କେତେକ ନିୟମ ଅଛି ତାର। ଆମେ କ'ଣ କରୁଛେ, ଗୋଟେ ଦୁଇଟା ଚୁଡ଼ି ପିନ୍ଧି ଦେଉଛେ, ଆଉ କିଛି ଚୁଡ଼ି ପିନ୍ଧୁନେ। ତ ସେମିତି ବିଲକୁଲ ବି କରନ୍ତୁନି। ଏମିତି ହାତକୁ ଭରି ଭରି ଚୁଡ଼ି ପିନ୍ଧନ୍ତୁ। ଏମିତି ଭରି ଭରି ଚୁଡ଼ି ପିନ୍ଧିବା ଦ୍ୱାରା ଆପଣଙ୍କର କ'ଣ ହେବ ନା, ଚତୁଃପାର୍ଶ୍ୱରେ ଯେଉଁ ସବୁ ନେଗେଟିଭ୍ ପ୍ରଭାବ ପଡ଼ୁଛି, ଘରକୁ ଆସୁଛି, ସେସବୁ ଦୂର ହେଇଯିବ। ଚୁଡ଼ିର ଯେଉଁ ସାଉଣ୍ଡଟା ଆପଣ ଶୁଣିପାରୁଛନ୍ତି ନା, ଏଇ ଯେଉଁ ସାଉଣ୍ଡଟା ଘରକୁ ଲକ୍ଷ୍ମୀ ଆସନ୍ତି କୁହନ୍ତି। ତ ଏଇ ଯେଉଁ ସାଉଣ୍ଡ ଦ୍ୱାରା ଯେଉଁ ବାହାରର ସବୁ କୁପ୍ରଭାବ ବି ଦୂରୀଭୂତ ହେଇକି ଦୂର ହେଇକି ପଳେଇବ, ଯାହାଫଳରେ ଘର ବି ଶାନ୍ତି ହେଇକି ରହିବ।
ଆଉ ଯେତେବେଳେ ଆମେ ଚୁଡ଼ି ପିନ୍ଧୁଛନ୍ତି, ଦେଖନ୍ତୁ, ଆପଣ ସବୁ ଚୁଡ଼ି ବାହାର କରିଦେଇକି ପୁଣି ନୂଆ ଚୁଡ଼ି ସେମିତି ପିନ୍ଧନ୍ତୁନି। ହାତକୁ କେବେ ବି ଖାଲି ରଖନ୍ତୁନି। ଏମିତି ଗୋଟେ ଚୁଡ଼ି ଥିବ, ତା ଉପରେ ଚୁଡ଼ି ପିନ୍ଧିଦିଅନ୍ତୁ। ନହେଲେ କ'ଣ, ଯଦି ଆପଣଙ୍କ ପାଖରେ କିଛି ମାନେ ନୂଆ ଡିଜାଇନରେ ଚୁଡ଼ି ଆପଣ ଲଗେଇବାକୁ ଚାହୁଁଛନ୍ତି, ତ ଏମିତି ଆପଣଙ୍କ କାନି ଏମିତି ନେଇଯିବେ, ଏମିତି ଗୁଡ଼େଇ ଦେବେ, ତାପରେ ଚୁଡ଼ି ପିନ୍ଧା ଷ୍ଟାର୍ଟ କରିବେ। ନହେଲେ ଏମିତିକି ବଡ଼ ଚୁଡ଼ି ଯଦି ଆପଣ ରଖିଛନ୍ତି, ତାକୁ ବି ପିନ୍ଧି ଦେଇଥିବେ ଫାଷ୍ଟରୁ, ଦେନ୍ ଗୋଟେ ଚୁଡ଼ି ନେଇଯିବେ, ତାପରେ ସେଇଟା କାଢ଼ି ଦେଇକି ଦେନ୍ ଚୁଡ଼ି ଆପଣ ପିନ୍ଧିବେ। କିନ୍ତୁ କେବେ ବି ଭାବନ୍ତୁନି, ହାତକୁ ଖାଲି ରଖିକି ଚୁଡ଼ି କେବେ ନୂଆ ଚୁଡ଼ି ପିନ୍ଧନ୍ତୁନି। ସେଟା ବହୁତ ଅମଙ୍ଗଳ ହେଇଥାଏ। କେହି କେହି ନାରୀମାନେ ସେଟା ଜାଣିପାରନ୍ତିନି, ସବୁଯାକ ଚୁଡ଼ି ଖୋଲି ଦିଅନ୍ତି, ଖାଲି ହାତ କରିକି ପୁଣି ତାପରେ ସେମାନେ ଚୁଡ଼ି ଲଗାନ୍ତି। ତ ସେମିତି ପ୍ଲିଜ୍ କରନ୍ତୁନି, ଯେଉଁଟାକି ଆମ ଘର ପ୍ରତି ବିପଦ ଆଣିପାରେ। ତ ସେଥିପାଇଁ ମୁଁ କହୁଛି, ଆପଣ ଗୋଟେ ଚୁଡ଼ି ନିହାତି ପିନ୍ଧିଥାନ୍ତୁ। ଏବେ ମୁଁ ଯେମିତି ଗୋଟେ ଚୁଡ଼ି ପିନ୍ଧିଛି, ଦେନ୍ ପିନ୍ଧିଛି, ନଚେତ୍ ଆପଣ ହାତରେ କୌଣସି ଗୋଟେ କପଡ଼ା ବାନ୍ଧିକି ବି ପିନ୍ଧିପାରିବେ। ଆଉ ଯେତେବେଳେ ନୂଆ ଚୁଡ଼ି ଆମେ ପିନ୍ଧୁଛେ, ପାଖରେ ଥିବା ଗୁରୁଜନମାନଙ୍କୁ ପ୍ରଣାମ କରିଦିଅନ୍ତୁ, ଯାହାଫଳରେ କି ସେମାନଙ୍କ ଆଶୀର୍ବାଦ ଆପଣଙ୍କ ଶଙ୍ଖା ସିନ୍ଦୁରକୁ ବଜ୍ର କରି ରଖିବ, ଆପଣଙ୍କ ସୁଖମୟ ଜୀବନ ହେବ। ସମସ୍ତଙ୍କୁ ନମସ୍କାର କରିକି ନୂଆ ଚୁଡ଼ି ସବୁବେଳେ ପିନ୍ଧିବାକୁ ଚେଷ୍ଟା କରନ୍ତୁ। ତ ଚୁଡ଼ି ବିଷୟରେ ଆଉ ଗୋଟେ କଥା, ଆପଣ ସଂକ୍ରାନ୍ତି କିମ୍ବା ଅମାବାସ୍ୟାରେ ଚୁଡ଼ି କେବେ ଚେଞ୍ଜ କରନ୍ତୁନି। ସଂକ୍ରାନ୍ତି ଅମାବାସ୍ୟାରେ ଚେଞ୍ଜ କରିବାର ଚୁଡ଼ି ନିୟମ ନାହିଁ, କିମ୍ବା ମଙ୍ଗଳବାର, ଗୁରୁବାର, ଶନିବାର ମଧ୍ୟ ଚୁଡ଼ି କେବେ ଚେଞ୍ଜ କରନ୍ତୁନି। ଆପଣ ଯଦି ଚେଞ୍ଜ କରିବାର ଅଛି, ତ ଆପଣ ରବିବାର, ବୁଧବାର ଆଉ ଶୁକ୍ରବାରକୁ ଚୁଡ଼ିକୁ ବଦଳାନ୍ତୁ, ଚେଞ୍ଜ କରିକି ରଖନ୍ତୁ। କିନ୍ତୁ କେବେ ବି ଶନିବାର ଆଉ ଗୁରୁବାର, ମଙ୍ଗଳବାର କେବେ ବି ଚୁଡ଼ି ଆପଣ ଚେଞ୍ଜ କରନ୍ତୁ ନାହିଁ। ଆଉ ଯେଉଁ ପୁରୁଣା ଚୁଡ଼ି ଆମେ ରଖୁଛେ, ତାକୁ ଏଣେ ତେଣେ ଫୋପାଡ଼ି ଦେଉଛେ, ଛୁଆ କେତେବେଳେ ମାଡ଼ି ଦେଉଛନ୍ତି, କାହାର ମାନେ ହାତ କି ଗୋଡ଼ କୌଣସି ଗୋଟେ ପଡ଼ିଯାଉଛି, ତ ସେଇଟା ବି ବହୁତ କ୍ଷତି ହେଇଥାଏ। ତ ପୁରୁଣା ଚୁଡ଼ିକୁ ଗୋଟେ ଡବାରେ ଷ୍ଟୋର୍ କରିକି ରଖିଦିଅନ୍ତୁ, କିମ୍ବା ଏମିତି ଯେଉଁ ଗୋଟେ ସୂତାରେ ବାନ୍ଧିକି ରଖିଦିଅନ୍ତୁ। ପୁରୁଣା ଚୁଡ଼ି ଯଦି ଆପଣ ତାକୁ କିଛି ୟୁଜ୍ ନ କରିକି ତାକୁ ଆପଣ କ'ଣ କରିବେ ନା, ପାଣିରେ ଭସେଇ ଦିଅନ୍ତୁ। ପାଣିରେ ଭସେଇ ଦେବା ଫଳରେ ସେ ଚୁଡ଼ି ତ, ପୁରୁଣା ଚୁଡ଼ି ତ ଆଉ ୟୁଜ୍ ହେବନି, ସେ ଚୁଡ଼ି ଆପଣଙ୍କର ମାନେ ପାଣିରେ ହିଁ ଲୀନ ହେଇଯିବ। ତ ଏମିତି ପ୍ରୋସିଜିଓରରେ ଚୁଡ଼ି ପିନ୍ଧନ୍ତୁ ଆଉ ମୁଣ୍ଡରେ ସିନ୍ଦୁର ଲଗାନ୍ତୁ, ତ ଦେଖିବେ ଆପଣଙ୍କ ଘର କେତେ ହସ ଖୁସି ହେଇକି ହସ ଖୁସିରେ ନାଚି ଉଠିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଯେଉଁମାନେ ସବୁ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ମଧ୍ୟ ଗୋଟେ ଲାଇକ୍ କରିଦେବେ, ଯାହାଫଳରେ କି ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ନ୍ୟୁ ନ୍ୟୁ ଭିଡ଼ିଓ ମୁଁ ଆଣିବି ଆଗକୁ, ବହୁତ ସାରା ଭଲ ଭଲ ମୋର ଭିଡ଼ିଓ ଆଣିବାର ଅଛି। ତ ଆପଣମାନେ ଦେଖିକି ନିହାତି ଭାବରେ ପସନ୍ଦ କରିବେ ବୋଲି ମୋର ଆଶା ଅଛି। ତ ମୁଁ ଚୁଡ଼ି ପିନ୍ଧା ଆଉ ସିନ୍ଦୁର ଲଗା ନିୟମ ଯେଉଁ କହିଲି, ଆପଣମାନେ ସବୁ ଗୃହିଣୀମାନେ ପ୍ଲିଜ୍ ସେମିତି କରନ୍ତୁ, କାହିଁକି ନା ସେମିତି କରିବା ଦ୍ୱାରା ତ ଆମର ବହୁତ ସାରା ଲାଭ ହିଁ ହେଇଥାଏ, ଆମ ହଜବେଣ୍ଡମାନଙ୍କର ଆୟୁଷ ବି ଲମ୍ବା ହେଇଥାଏ। ତ ସେମିତି ସମସ୍ତେ କରନ୍ତୁ। ଆଶା କରୁଛି କି ସମସ୍ତେ ସେମିତି କରୁଥିବେ, କିନ୍ତୁ ଯେଉଁମାନେ କରୁନାହାନ୍ତି, ପ୍ଲିଜ୍ ଭିଡ଼ିଓଟି ଯଦି ମୋର ଦେଖିଛନ୍ତି, ତାହେଲେ ସେମାନେ ନିହାତି ଭାବରେ ଏମିତି କରନ୍ତୁ, ଯେଉଁଟାକି ଭଲ ହେବ ସେମାନଙ୍କ ପାଇଁ, ତ ସମସ୍ତଙ୍କ ପାଇଁ ବି ଭଲ ହେବ ସେ ଜିନିଷଟା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ତ ୟା ପୂର୍ବ ବ୍ଲଗ୍ରେ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ତାର ସଠିକ୍ ଆନ୍ସର୍ ଥିଲା କବି ସୂର୍ଯ୍ୟ ବଳଦେବ ରଥ। ତାର ସଠିକ୍ ଆନ୍ସର୍ ଦେଇଥିଲେ ସୁଶ୍ରୀ ସୁଶ୍ରୀ। Thank you so much Sushri Sushri. ଭିଡ଼ିଓଟିକୁ ପୁରା ଫୁଲ୍ ଆପଣ ଦେଖିଛନ୍ତି, କଣ୍ଟିନ୍ୟୁ କରିଛନ୍ତି, ମୋତେ ବହୁତ ହି ଖୁସି ଲାଗିଲା। ତ ଆଜିର ପ୍ରଶ୍ନ ହେଉଛି, ପୁରୀ ମନ୍ଦିରକୁ ଆଉ କେଉଁ ନାମରେ କୁହାଯାଏ? ତ ୟାର ଆନ୍ସର୍, ଯିଏ ସଠିକ୍ ଆନ୍ସର୍ ସର୍ବପ୍ରଥମେ ଦେଇଦେବେ, ନେକ୍ସଟ ବ୍ଲଗ୍ରେ ମୁଁ ତାଙ୍କରି ନାଁ ନେବି। ତ ଏବେ ତ ସମୟ ଆସିକି 11ଟା ପରେ ହେଇଗଲାଣି। ଦେଖାଯାଉ ଏବେ ମୁଁ କ'ଣ କରୁଛି କ'ଣ ନାହିଁ। ଧନ ଏବେ ମୋର ଶୋଇ ବି ପଡ଼ିଛି। ସବୁବେଳେ ଆକ୍ଚୁଆଲି ଏଇ ଟାଇମ୍ରେ ହିଁ ସେ ଶୋଇ ପଡ଼େ। ଦେନ୍ ସେ ଏବେ ଉଠିବ, କ'ଣ କରିବା ଆମେ ଦେଖିବା। ଦେଖନ୍ତୁ ତା ଲୁକ୍, ସେ କେମିତି ଶୋଇଛି। ତ ସେ ଏବେ ଶୋଇପଡ଼ିଛି। ମୁଁ ଆକ୍ଚୁଆଲି ଏବେ ଭାତ ହେରିକା ସବୁ ବସେଇ ଦେଇଛି, ଦେନ୍ ଏବେ କ'ଣ ଟିକେ ଯାଉଛି କରିନେବି। ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ସମସ୍ତେ ଏମିତି ଭଲରେ ରହିବା କଥା, ସମସ୍ତେ ରୁହନ୍ତୁ, ସମସ୍ତେ ସୁସ୍ଥ ବି ରୁହନ୍ତୁ, ଖୁସିରେ ରୁହନ୍ତୁ, ସେତିକି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ତ ଆଜି ଭିଡ଼ିଓରେ ମୁଁ ଏଇଠି ରହୁଛି। ଆସନ୍ତାକାଲି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବି। ତ ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।